ଗ୍ୟାସ୍ର ବିକଳ୍ପ ଇଣ୍ଡକ୍ସନ। ବଜାରରୁ ଉଭାନ ଇଣ୍ଡକ୍ସନ। ରାଜ୍ୟରେ ଏବେ ଗ୍ୟାସ୍ ଅଭାବ ଭୟଙ୍କର ରୂପ ନେଇଛି। ଆଉ ଏହି ସମୟରେ ଇଣ୍ଡକ୍ସନର ଚାହିଦା ବଢ଼ିଯାଇଛି। ଗ୍ୟାସ୍ ସଙ୍କଟ ଯୋଗୁଁ ଲୋକେ ଇଣ୍ଡକ୍ସନ କିଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏଥିପାଇଁ ଦୋକାନୀ ମାଲାମାଲ ହୋଇଛନ୍ତି। ଚଢ଼ା ଦରରେ ବିକ୍ରି ହେଉଛି ଇଣ୍ଡକ୍ସନ। କିଛିଦିନ ତଳେ ଇଣ୍ଡକ୍ସନ ଚଢ଼ା ଦରରେ ବିକ୍ରି ହେଉଥିବା ବେଳେ ଏବେ ଏହା ବଜାରରୁ ଗାୟବ ହୋଇଯାଇଛି।
ଗ୍ୟାସ୍ ବିକ୍ରି ନଥିଲା। ମାସରେ 2ଟା ପିସ୍ ବିକ୍ରି ହେଉଥିଲା କି 4ଟା ପିସ୍ ବିକ୍ରି ହେଉଥିଲା। ଆଜି ଦିନରେ 4ଟା, 6ଟା, 8ଟା ବିକ୍ରି ହେଉଛି। କାହିଁକି ଲୋକଙ୍କୁ ଅପସନ୍ ନାହିଁ, ଗ୍ୟାସ୍ ମିଳିବାର ନାହିଁ। ଗ୍ୟାସ୍ ବୁକିଂ ପୁରା ବନ୍ଦ। ଆମେ ନିଜେ କରୁଛୁ, ଆମର ବି ବନ୍ଦ ଅଛି। ଗ୍ୟାସ୍ ବୁକିଂ ନେଉନାହାନ୍ତି। କିଛି ସଠିକ୍ ଠିକଣା ମିଳୁନି ଆମକୁ ଗ୍ୟାସ୍ ମିଳିବ କି ନାହିଁ, ଯଦି ମିଳିବ କେବେ ମିଳିବ, ଏ କିଛି ଆସୁନି। ଇଏ କନଫ୍ୟୁଜନ୍ ହେଇକି ଆମେ ଏମର୍ଜେନ୍ସି ଅପସନ୍ ରଖିବା ପାଇଁ ସାଇଡ଼୍ରେ ଆମେ ଗୋଟେ ଇଣ୍ଡକ୍ସନ୍ କିଣିବାକୁ ବାଧ୍ୟ ହେଉଛି। ସେମିତି ଲୋକମାନେ ସେଇ କରନ୍ତି, କିଏ ପଟୁ ଇଣ୍ଡକ୍ସନ୍ ନେଇଯାଇଥିବା, ସେଇ ହିସାବରେ 2 3 ଦିନ 4 ଦିନ ହେଲା ଏ ଗୋଟେ ଇଣ୍ଡକ୍ସନ୍ ସେଲ୍ରେ ବଢ଼ିଯାଇଛି ଟିକେ।
ଗ୍ୟାସ୍ ବର୍ତ୍ତମାନ ଯାହା ଅଛି, ଆମର 15 ଦିନ ହେଲା ଗ୍ୟାସ୍ ଆସୁଥିଲା, ମାସକୁ ଗୋଟେ ଗ୍ୟାସ୍ ଯାଏ। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଯାହା ଦେଖିବାକୁ ମିଳୁଛି, ଯେଉଁଭଳିଆ ଗଲାବେଳକୁ ଗ୍ୟାସ୍ ଷ୍ଟେସନ୍ ଗଲାବେଳକୁ ବର୍ତ୍ତମାନ ଲାଇନ୍ ଲାଗୁଛି, 50-100 ଲୋକଙ୍କ ଲାଇନ୍। ବର୍ତ୍ତମାନ ମେସେଜ୍ ଆସୁଛି କି ସଫିସିଏଣ୍ଟ ଗ୍ୟାସ୍ ଅଛି, କିନ୍ତୁ ଗଲାବେଳକୁ ଗ୍ୟାସ୍ ନାହିଁ। ସେଥିପାଇଁ ଗୋଟେ ବ୍ୟାକଅପ୍ ପାଇଁ ଇଣ୍ଡକ୍ସନ୍ ନିହାତି ଦରକାର।
ଭୁବନେଶ୍ୱରର ମୁଖ୍ୟ ମାର୍କେଟ କୁହାଯାଉଥିବା ଶହୀଦନଗର, ବାପୁଜୀ ନଗରରେ ଇଣ୍ଡକ୍ସନ ଆଉ ମିଳୁନାହିଁ। ଫଳରେ ଗ୍ରାହକ ନିରାଶ ହୋଇଛନ୍ତି। ବିଶେଷଜ୍ଞଙ୍କ କହିବା ଅନୁସାରେ ଗ୍ୟାସ୍ର ବିକଳ୍ପ ହେଉଛି ଇଣ୍ଡକ୍ସନ। କିନ୍ତୁ ବଜାରରେ ଇଣ୍ଡକ୍ସନ ନ ମିଳିବା ଲୋକଙ୍କୁ ହତାଶ କରିଛି। ଯୁଦ୍ଧ ବେଶୀ ଦିନ ଜାରି ରହିଲେ ଇଣ୍ଡକ୍ସନର ଆଉ ନ ମିଳିବା ସମ୍ଭାବନା ଅଧିକ ରହିଛି। ଭୁବନେଶ୍ୱରରୁ ଅଭୟ ଦାସଙ୍କ ରିପୋର୍ଟ, ଫୋକସ।